ବୋଉ, ବୋଉ।
ଆଲୋ ଆଲୋ, ମୋ ଝିଅ ଆଇଲେଇଁ। କାହିଁ ଜ୍ୱାଇଁ ବାବୁ ଦେଖାଯାଉନାହାନ୍ତି? ତୁ ଏକୁଟିଆ ଆସିଛୁ ନା କଣ?
ତୁ ତାଙ୍କ କଥା ମତେ କିଛି ପଚାରେ ନା।
କାନ୍ଦୁଛୁ କଣ? ମୁଁ ତତେ କଣ ପଚାରୁଛି ବା, କହୁନୁ।
ମୋ ଶାଶୁ ମତେ ସବୁବେଳେ ପ୍ରତ୍ୟେକ କଥାରେ ଗାଳି କରୁଛନ୍ତି, ଏଇଟା କଲୁନୁ, ସେଇଟା କଲୁନୁ, ଏଇଟା ଏମିତି ହେଲା, ସେଇଟା ସେମିତି ହେଲା। ମୁଁ ଯାହା କଲେ ତାଙ୍କର ପସନ୍ଦ ଆସୁନି। ଆଉ ମୋ ହଜବେଣ୍ଡ ବି ତାଙ୍କୁ ସବୁବେଳେ ସପୋର୍ଟ କରୁଛନ୍ତି। ମୁଁ ଆଉ ସେଠିକି ଯିବିନି।
ଏଇ ଗୋଟେ କଥାକୁ ତୁ ଶାଶୁଘର ଛାଡିକି ପଳେଇ ଆସିଛୁ ମା? କଥାରେ ଅଛି ବା, ଘର କରିଥିଲେ ପଥର ପଡିଲେ ସହି।
ପଥର ପଡିଲେ ସହି ନା ଛେନା ଗୁଡ, ମୁଁ ଏତେ କଷ୍ଟ ସହିପାରିବିନି।
ତୁ ଯେତେବେଳେ ଏଇଠି ଥିଲୁ, ଆମେ ତ ଯେତେବେଳେ ଗାଳି କରଉ, ତୁ କଣ ଘର ଛାଡିକି ପଳାଉ?
ମୁଁ ରୁଷିଲେ ତୁ ମତେ ପୁଣି କେତେ ବୁଝାଉ, ମତେ ଆଣି ଖୁଆଇ ଦଉ, କେତେ ମତେ ଭଲ ପାଉ।
ଆଲୋ ମା, ଆମେ ଯେମିତି ତୋର ବାପା ମା, ସିଏ ସେମିତି ତୋର ବାପା ମା। ତାଙ୍କୁ ନିଜ ବାପା ମା ପରି ଭାବେ। ଭୁଲ କାଇଲି ହେଲେ ବାପା ମା କହିବେନି ତ ଆଉ କିଏ କହିବେ କହିଲୁ? ଏଇଥିପାଇଁ କଣ ତୁ ତୋ ଶାଶୁଘର ଛାଡିକି ପଳେଇ ଆସିବୁ?
ଭାଉଜ ପୁଣି ଏଠି ଏତେ ଖୁସିରେ ଅଛନ୍ତି, ତୁ ତ କାହିଁ ଭାଉଜଙ୍କୁ କେବେ ଗାଳି କରଉନୁ?
ଆଲୋ ମା, ତତେ କିଏ କହିଲା ମୁଁ ଭାଉଜକୁ କିଛି କୁହେନି ବୋଲି? ସେ ଯେତେବେଳେ ବି ଭୁଲ କାଇଲ କରେ, ମୁଁ ତାକୁ ଗାଇଡ କରେ, କିନ୍ତୁ ସେ ମୋ କଥାକୁ କିଛି ଧରେନି। ମୋ ସହିତ ପୁଣି ଆସିକି ହସିକି ମିଶିକି କଥା ହୁଏ। ମୁଁ ନିଜେ ପରେ ରିଅଲାଇଜ କରେ ଯେ ମତେ ତାକୁ ସେସବୁ କିଛି କହିବାର ନଥିଲା। ସେଥିପାଇଁ ଆମ ଦି ଜଣଙ୍କ ଭିତରେ ଏତେ ଭଲ ସମ୍ପର୍କ।
ହଁ, ତୁ ସତ କହୁଛୁ ବୋଉ? ତୁ ଭାଉଜଙ୍କୁ ଯାହା କହୁ ସେ କେବେ ତତେ କିଛି କୁହନ୍ତିନି? ସେଥିପାଇଁ ଭାଉଜ ଆଉ ତୋ ଭିତରେ ଏତେ ଭଲ ସମ୍ପର୍କ?
ହଁ, ଆଉ ମୋ ଘର ପାଇଁ ଯେମିତି ମୋ ବୋହୂ ସୁନ୍ଦର, ତୁ ସେମିତି ତୋ ଶାଶୁ ଘରେ ରହିଲେ ସୁନ୍ଦର। ଆଉ ପ୍ରତ୍ୟେକ ଝିଅ ବାହା ହେଇସାରିଲା ପରେ ଶାଶୁ ଘରେ ରହିଲେ ହିଁ ସୁନ୍ଦର ଲାଗନ୍ତି। ବାପ ଘର ଦିନେ ଅଧେ ବୁଲିବା ପାଇଁ ଆସିଲେ ଭଲ ଲାଗେ, କିନ୍ତୁ ବାପ ଘରେ ଆସି ସବୁଦିନ ରହିଲେ ଜମା ବି ସୁନ୍ଦର ଦେଖାଯାଏନି।
ହଁ ଲୋ ବୋଉ, ତୁ ଠିକ କହିଛୁ। ପ୍ରତ୍ୟେକ ଝିଅ ବାହା ହେଇସାରିଲା ପରେ ତା ଶାଶୁ ଘରେ ରହିଲେ ହିଁ ସୁନ୍ଦର ଲାଗନ୍ତି। ମୋର ଏଇ ଛୋଟ ମୋଟ କଥାରେ ମୋ ଶାଶୁଘର ଛାଡି ଆସିବା ଠିକ ନଥିଲା। ମୁଁ ଯାଉଛି ବୋଉ।
ହଁ, ହଉ, ଯିବୁ ଯେ, ଏଇନା ଆସିଥିଲୁ କଣ ସାଙ୍ଗେ ସାଙ୍ଗେ ପଳେଇବୁ? କଣ ଦିଟା ଖାଇ ଦେଇକି ଯା।
ନା ନା, ମୁଁ ଖାଇବିନି। ମୋ ଶାଶୁ ସେପଟେ ମୋ ପାଇଁ ଅନେଇକି ବସିଥିବେ। ମୁଁ ରାଗିକି ପଳେଇ ଆସିଛି। ମୁଁ ଯାଉଛି, ଆମେ ଗଲେ ସେଠି ସମସ୍ତେ ମିଶିକି ଖାଇବୁ।
ହଉ ଯା, ସେଠି ସମସ୍ତଙ୍କ ମନ ନେଇ ଚଳିବୁ। ଦେଖିବୁ କିଛି ଦିନ ପରେ ସବୁ ଠିକ ହେଇଯିବ। ଆଉ ଯୋଉଠି ତତେ ଏବେ ଅଶାନ୍ତି ଲାଗୁଛି, ସେଠି ବହୁତ ଖୁସି ଆଉ ଶାନ୍ତି ଲାଗିବ।
ହଁ ବୋଉ, ତୁ ଯାହା କହିଲୁ ମୁଁ ଭଲସେ ବୁଝିଲି। ତୋ ଉପରେ ବୋଉ ଯାହାର ଥିବ ନା, ତା ଝିଅର ସଂସାର କେବେ ବି ଭାଙ୍ଗିବନି। ମୁଁ ଏବେ ମୋ ଶାଶୁ ଘରକୁ ଯାଉଛି। ମୋ ବୋଉ ମତେ ଯୋଉ ଶିକ୍ଷା ଦେଲା ଠିକ ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।